ଏ ଅବସ୍ଥା ପୂର୍ବରୁ ନଥିଲା। ଦିନ ଥିଲା ଯେବେ ଜିନିଷ ନେବାକୁ ଏଠି ଲାଗୁଥିଲା ଗ୍ରାହକଙ୍କ ଭିଡ଼। କିନ୍ତୁ କରୋନା ମହାମାରୀ ଏବଂ ଲକଡାଉନ ଏମାନଙ୍କ ବେପାରକୁ କରିଦେଇଛି ସଟ୍ଡାଉନ୍। ବାସନକୁସନ, ହାଣ୍ଡି କଡ଼େଇ ସେଇମିତି ପଡ଼ି ରହିଛି। କେଉଁଠି ଧୂଳି ପରସ୍ତ ଜମିଯାଇଛି ତ ଆଉ କେଉଁଠି ବୁଢ଼ିଆଣୀ ଜାଲ ମାଡ଼ିଯାଇଛି। କାଁ ଭାଁ ଗ୍ରାହକ କେବେ ଆସୁଛନ୍ତି ତ ଆଉ କେବେ ମୋଟରୁ ବଇନି ବି ହେଉନି ବେପାର। ଲକଡାଉନ ପରେ ଏଭଳି ଦୁର୍ଦ୍ଦଶାରେ ଏବେ ଟେଣ୍ଟ ବ୍ୟବସାୟୀଙ୍କ ଅବସ୍ଥା। ଇଏ କଟକ ତଳତେଲେଙ୍ଗା ବଜାରସ୍ଥିତ ରଘୁନାଥ ଜିଉ ସପ୍ଲାୟର୍ସ ମାଲିକ ବସନ୍ତ ଦାସ। ଗତ ଜାନୁଆରୀରେ ଅଗ୍ନିକାଣ୍ଡ ଘଟି ଗୋଦାମ ଜଳିଯାଇଥିଲା। ହେଲେ ଧାର କରଜ କରି ପୁଣି ଥରେ ଅଣ୍ଟା ସଳିଖି ଠିଆ ହେଉ ହେଉ ଲକଡାଉନ ସଟ୍ଡାଉନ ମାଡ଼ରେ ବେପାର ଠପ୍ ହୋଇଯାଇଛି। ଫଳରେ କରଜ ସୁଝିବା ଦୂରର କଥା, ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା କହିଛନ୍ତି ବସନ୍ତ।
ଜାନୁଆରୀ ମାସରେ କଲି, ସବୁ ପୋଡ଼ିଗଲା। କିଛି ସବୁ ସୁପ୍ରିମ ହଉ, ସେ ଡେକ୍ଚି ବାଲା ହଉ, ସମସ୍ତଙ୍କଠୁ ବାକି ଆଣିକି କିଛି ଜିନିଷ ସେମାନେ ଦେଲେ, ସାହାଯ୍ୟ କଲେ, କଲି। ସବୁ ସମସ୍ତେ ପଇସା ମାଗୁଛନ୍ତି, ଏବେ ଦେଇପାରୁନି ଆଉ ବହୁତ ଅସୁବିଧାରେ ଚଳୁଛି ଆଜ୍ଞା। ଘର ଭଡ଼ା ବି ସେମିତି ଦେଇପାରୁନି, କିଛି କରିପାରୁନି। ବର୍ଷେ ବର୍ଷେ ହେଇଗଲାଣି। ୱାର୍କର 7-8 ଜଣ ଅଛନ୍ତି, ଡେଲି 2-3 ଜଣ ପରମାନେଣ୍ଟ ୱାର୍କର ହେଲେ ଆଉ ସବୁବେଳେ ଯେତେବେଳେ ଯାହା ଦରକାର ହୁଏ ବାଉଁଶ ବାଉଁଶ କାମ କରିବାକୁ, ସବୁବେଳେ ଆସି ଆସନ୍ତି, କରିକି ଯାଆନ୍ତି। ଆଉ କିଛି ନାହିଁ ନା ତାଙ୍କର ଗୋଟେ କାର୍ଡ଼ ବି ନାହିଁ, ନା ଲେବର କାର୍ଡ଼ ବି ନାହିଁ, କି ଆମେ ବି ଏକା ଚଳିବା ପାଇଁ ଗୋଟେ କିଛି କାର୍ଡ଼ ବି ନାହିଁ ନା କିଛି।
ବର୍ତ୍ତମାନ ତ କହିବାକୁ ଗଲେ କିଛି ନାହିଁ କାମଧନ୍ଦା। ଯାହା ମାଲିକ 2 ବର୍ଷ ହେଲା ଚଳେଇ ଆସିଛନ୍ତି 500 1000 କଷ୍ଟମଷ୍ଟେ। ମୋର 3ଟା ଛୁଆ ଆଜ୍ଞା। ସ୍ୱାଭାବିକ ହେଲେ ବହୁତ ଭଲ ଲାଗନ୍ତା।
ସେପଟେ ରାଜଧାନୀ ଭୁବନେଶ୍ୱରରେ ବି ଦେଖିବାକୁ ମିଳିଛି ସମାନ ଚିତ୍ର। ସହରରେ 200ରୁ ଉର୍ଦ୍ଧ୍ୱ ଟେଣ୍ଟ ହାଉସ୍ ଥିବାବେଳେ 10,000 କର୍ମଚାରୀ ଏହା ଉପରେ ନିର୍ଭର କରୁଛନ୍ତି। ମାତ୍ର ଲକଡାଉନ ହେବା ପରେ ଗୋଦାମ ଘର ଭଡ଼ା, କିଣିଥିବା ଗାଡ଼ିର ଇଏମ୍ଆଇ ମଧ୍ୟ ଦେଇପାରୁନାହାନ୍ତି। ଏହାସହ ରୋଜଗାର ନଥିବାରୁ କର୍ମଚାରୀମାନେ ପାରିଶ୍ରମିକ ମଧ୍ୟ ପାଇପାରୁନାହାନ୍ତି। ଗତବର୍ଷ ବି ଲକଡାଉନ ଯୋଗୁଁ ବେପାର ପ୍ରଭାବିତ ହୋଇଥିଲା। ମଝିରେ କିଛିଦିନ କୋହଳ ହେବାରୁ କିଛି ରୋଜଗାର ହେଲା। ବ୍ୟବସାୟୀ ଭାବିଲେ ସ୍ଥିତିରେ ସୁଧାର ଆସିଯିବ। ହେଲେ ପୁଣି ଥରେ ଲକଡାଉନ କଲବଲ କରୁଛି ବ୍ୟବସାୟୀଙ୍କୁ। କେବଳ ଟେଣ୍ଟ ହାଉସ୍ ନୁହନ୍ତି, ଏହା ଉପରେ ନିର୍ଭରଶୀଳ କ୍ୟାଟେରର, ଡେକୋରେସନ, ଡିଜେ ବେପାରରେ ଥିବା କର୍ମଚାରୀ ମଧ୍ୟ ଅଛନ୍ତି ଦୁର୍ଦ୍ଦଶାରେ।
ଆମ ପାଇଁ କିଛି ମାନେ ସୁବିଧା ଖୋଲାଖୋଲି କଲେ, କିଛି ଅନୁମତି ଦେଲେ ଆମକୁ ଚଳିବା, ଭରଣ ପୋଷଣ କରିବାରେ ଏମିତି ସୁବିଧା ହେବ। ଆଉ ସମସ୍ତଙ୍କର ଏଇ ଅସୁବିଧା, ଆଉ ପ୍ଲସ୍ ଷ୍ଟାଫ୍ଙ୍କୁ ଦରମା ଦେବା ଆଉ ତାଙ୍କୁ ରଖି ଖାଇବା ପିଇବା ସବୁ ବୁଝିବା, ଘର ଭଡ଼ା ବି ମିଶିକି ଆମକୁ ବହୁତ କଷ୍ଟ ହେଉଛି। ଏବେ ଆମ ଗାଡ଼ିର କିସ୍ତି ଫିସ୍ତି ବି ଏବେ ଦେଇପାରୁନୁ, ଗାଡ଼ି ଯେମିତି ଥୁଆ ହେଇଛି।
ବାହାଘର, ବିଭିନ୍ନ ପ୍ରକାର ଆମର ସାମାଜିକ କାର୍ଯ୍ୟକ୍ରମରେ 300 ଲୋକଙ୍କୁ ଯଦି ଆମକୁ ଯଦି ଦିଅନ୍ତେ, ତାହେଲେ ଆମେ କିଛିଟା ଷ୍ଟାଫ୍ମାନଙ୍କୁ ପେମେଣ୍ଟ ଦେଇପାରିବୁ। ତେଣୁ ଆମେ ସରକାରଙ୍କୁ ବହୁତ ବିନମ୍ର ଅନୁରୋଧ କରୁଛୁ, ମିନିମମ୍ 300 ଲୋକଙ୍କୁ ଆଲାଉ କରାଯାଉ, ଯେଉଁଟାକି ଆମେ କ୍ୟାଟରିଂ ହଉ, ଟେଣ୍ଟ ହାଉସ୍ ହଉ, ଫୁଲ, ଡିଜେ, ସେମାନେ ସେମାନଙ୍କ ଷ୍ଟାଫ୍ମାନଙ୍କୁ କିଛି ରୋଜଗାର ଦେଇପାରିବେ ଆଉ ସେମାନେ ମଧ୍ୟ ଚଳିବା ପାଇଁ କିଛି ଗୋଟେ କରିପାରିବେ।
କଟକଣା କେବେ କୋହଳ ହେବ, କେବେ ସ୍ଥିତିରେ ସୁଧାର ଆସିବ ଆଉ ରୋଜଗାର ବାଟ ଫିଟିବ, ସେ ନେଇ ଚିନ୍ତାରେ ଟେଣ୍ଟ ଓ ଏହା ଉପରେ ନିର୍ଭରଶୀଳ ବେପାରୀମାନେ। କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।